ଆସୁଛି ବାତ୍ୟା ଦାନା ଏବଂ ଦାନାର ପ୍ରଭାବ ଓଡ଼ିଶା ଉପରେ ରହିବ, କାରଣ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ଭିତରେ ପୁରୀରୁ ସାଗରଦ୍ୱୀପ ଭିତରେ ଏହା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ତା ଭିତରେ 25 ତାରିଖ ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ 24 ତାରିଖ ପାଇଁ 8 ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏସବୁ ଭିତରେ ନଜର ରହିବ କି ବାତ୍ୟା କେଉଁ ଜାଗାରେ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କରୁଛି, ସମୟ କ'ଣ ରହିବ ଏବଂ ଯେତେ ବାତ୍ୟାର ଆଖି ସ୍ପଷ୍ଟ ହୋଇଯିବ ସେତେ ସ୍ପଷ୍ଟତାର ସହିତ ପାଣିପାଗ ବିଭାଗ ତାର ପ୍ରତ୍ୟେକ ରିପୋର୍ଟ ଆମ ସମସ୍ତଙ୍କ ସାମ୍ନାରେ ରଖିବ। ଏବଂ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ବାତ୍ୟା ମୁକାବିଲା ପାଇଁ। ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି, ମୌସୁମୀଙ୍କ ସହିତ ଆଲୋଚନା କରିବା ବାତ୍ୟାକୁ ନେଇକି ପାଣିପାଗ ବିଭାଗ ଆଉ ଅପଡେଟ୍ ରିପୋର୍ଟ କ'ଣ ଦେଲାଣି। ମୌସୁମୀ, ପାଣିପାଗ ବିଭାଗ ତାର ଅପଡେଟ୍ ବୁଲେଟିନ୍ ଜାରି କଲାଣି କି ବାତ୍ୟା ଦାନାକୁ ନେଇକି?
ନିହାତି ଭାବେ ସୁଶ୍ରୀ, ଅପଡେଟେଡ୍ ବୁଲେଟିନ୍ ଆସିଲାଣି। ଭୀଷଣ ବାତ୍ୟା ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ଭୀଷଣ ବାତ୍ୟାକୁ ନେଇ ସରକାର ପୁରା ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ତେବେ ସମସ୍ତଙ୍କ ନଜର ସେ ଗୋଟିଏ ଦିଗ ଉପରେ କି ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ଅତିକ୍ରମ କରିବ। ଆମେ ଆପଣଙ୍କୁ ଡିଟେଲ ଦେଖେଇବୁ କି ବାତ୍ୟାର ଗତିପଥ କ'ଣ ରହିବ। ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ଦାନା। ଲୋକେସନ ଆସିଲାଣି, କିନ୍ତୁ ପିନ୍ ପଏଣ୍ଟ ଲୋକେସନ ଏବେ ଆସିପାରିବ ନାହିଁ। ତାହା ଅବପାତ ବା ଗଭୀର ଅବପାତ ହେଲା ପରେ ଆସିବ। 24 ରାତି କିମ୍ବା 25 ତାରିଖ ଭୋରୁ ସ୍ଥଳଭାଗ ଛୁଇଁବ ଭୀଷଣ ବାତ୍ୟା। 24 ତାରିଖ ରାତିରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। 25 ତାରିଖ ସକାଳ ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିପାରେ। ରାତିରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ, ନହେଲେ ଆଉ ଟିକେ ବିଳମ୍ବ ହେଲେ 25 ତାରିଖ ସକାଳୁ ସକାଳୁ ଭୀଷଣ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରୁଥିବ। ପବନ ବେଗ 100ରୁ 110 କିଲୋମିଟର ରହିବ। ମନେ ରଖନ୍ତୁ, ଯେତେବେଳେ ବାତ୍ୟାଟି ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସ୍ଥଳଭାଗକୁ ଛୁଇଁବା ସମୟରେ ପବନ ବେଗ 100ରୁ 110 ରହିବ ଆଉ ଅତି ବେଶୀରେ 120 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ। ସ୍ଥଳଭାଗକୁ ଯେତେବେଳେ ଭୀଷଣ ବାତ୍ୟାଟି ଛୁଇଁବ, ସେତିକିବେଳେ ଝଟକା ପବନ ବା ଝୁଙ୍କ ଯାହା କୁହାଯାଏ, ସେ 120 କିଲୋମିଟର ପର ଆୱାର ରହିବ। ସ୍ଥଳଭାଗ 24 ତାରିଖ ରାତିରେ ବାତ୍ୟା ଅତିକ୍ରମ କରିବ। 25 ତାରିଖ ସକାଳ ପର୍ଯ୍ୟନ୍ତ ଆମ ପାଇଁ ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଲଘୁଚାପଟି ଅଧିକ ଘନୀଭୂତ ହୋଇକି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। 23 ତାରିଖରେ ବାତ୍ୟା, 24 ତାରିଖରେ ଭୀଷଣ ବାତ୍ୟା। 25 ତାରିଖ ମଧ୍ୟାହ୍ନ ବେଳକୁ ପବନ ବେଗ କମିବା ସହ ବାତ୍ୟା ମଧ୍ୟ ପ୍ରଭାବହୀନ ଧୀରେ ଧୀରେ ହେଇ ଚାଲିଥିବ। 24 ତାରିଖ ରାତି ସେଇଦିନ ହିଁ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିବା ପ୍ରୋସେସ୍ ଆରମ୍ଭ ହେବ। ଆପଣଙ୍କୁ ଆମେ ଦେଖେଇବୁ କି ଆଇଏମଡି ଜାରି କରିଥିବା ରେଡ୍ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ। 24ରେ 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଇ 7 ଜିଲ୍ଲାରେ ଅଧିକ ଆଲର୍ଟ ରହିବେ ଲୋକମାନେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ହେବ, ଏକ୍ସଟ୍ରିମଲି ହେଭି ରେନଫଲ୍। ତା ସହ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏହି ଜିଲ୍ଲାରେ ମଧ୍ୟ ଅନେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। ଯାଜପୁର ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ନଜର ପକାନ୍ତୁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖ ପାଇଁ ବି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ତା ସହ ଆଉ ଦୁଇଟି ଜିଲ୍ଲା କେନ୍ଦୁଝର ଆଉ ଭଦ୍ରକକୁ ପାଣିପାଗ ବିଭାଗ ରେଡ୍ ଆଲର୍ଟରେ ରଖିଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ପ୍ରବଳ ବର୍ଷା ହେବ। 24 ଆଉ 25 ପ୍ରବଳ ବର୍ଷା ହେବ। ଆପଣ ଦେଖନ୍ତୁ, 23 ତାରିଖ ରାତିରୁ ଧୀରେ ଧୀରେ ସ୍ଥଳଭାଗରେ ପବନ ବେଗ ବଢ଼ିବା ଆରମ୍ଭ ହୋଇଯିବ। 25 ତାରିଖ ବେଳକୁ ଏହି ପବନ ବେଗ ଆହୁରି ଧୀରେ ଧୀରେ ଅଧିକ ବଢ଼ିବ, ସେ ପରିମାଣରେ ବର୍ଷା ମଧ୍ୟ ବଢ଼ି ବଢ଼ି ଚାଲିବ। 25 ତାରିଖ ସକାଳେ ବର୍ଷା ଆଉ ପବନ ଏ ଦୁଇଟି ଯାକ ବହୁତ ଅଧିକ ଥିବ, ଯାହା ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ। ସ୍ଥଳଭାଗ ଅତିକ୍ରମ କଲା ବେଳକୁ ପବନ ବେଗ 100ରୁ 110 ଥିବ। 24ରେ 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରେଡ୍ ଆଲର୍ଟ ବାଦ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କେନ୍ଦୁଝର, ଢେଙ୍କାନାଳ, ତା ସହ ଆଉ କିଛି ଜିଲ୍ଲା ମଧ୍ୟ ରହିଛି ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଖୋର୍ଦ୍ଧା, ପୁରୀ ଏଠି ମଧ୍ୟ 11 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ନୟାଗଡ଼, ଗଞ୍ଜାମରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତା ସହ 25 ତାରିଖରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 8 ଜିଲ୍ଲା ଗୁଡ଼ିକ ହେଲା, ନଜର ପକାନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହ ଆଉ କିଛି ଜିଲ୍ଲା ରହିଛି ଯେଉଁଠି 24 ଆଉ 25 ତାରିଖରେ ଅଧିକ ବର୍ଷା ହେବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଉପକୂଳବର୍ତ୍ତୀ ଜିଲ୍ଲା ଓ ତା ସହ ଉତ୍ତର ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ। କଟକ, ଯାଜପୁରରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳରେ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦେବଗଡ଼, ସୁନ୍ଦରଗଡ଼ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ମଧ୍ୟ ଆସୁଥିବା ଭୀଷଣ ବାତ୍ୟା ପ୍ରଭାବରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଆପଣ ଦେଖନ୍ତୁ, ବର୍ଷା 23 ତାରିଖରୁ ଆରମ୍ଭ ହୋଇଯିବ। 23 ତାରିଖରେ ଉପକୂଳବର୍ତ୍ତୀ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 24 ତାରିଖ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସେଇଦିନ ହିଁ ଓଡ଼ିଶା ଆଡ଼କୁ ମାଡ଼ି ଆସିବ ଭୀଷଣ ବାତ୍ୟା ଦାନା। ଓଡ଼ିଶା ଉପକୂଳ ମୁହାଁ ହେବ। ବର୍ତ୍ତମାନ ସମୁଦ୍ର ମଧ୍ୟରେ ବଙ୍ଗୋପସାଗରରେ ଶକ୍ତି ଯୋଗାଡ଼ କରୁଛି ଭୀଷଣ ବାତ୍ୟା ଦାନା। 24 ତାରିଖରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ରାତିରେ। 25 ତାରିଖ ଭୋର ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିବ। 24 ତାରିଖରେ ମଧ୍ୟାହ୍ନ ସମୟରୁ ପବନ ବେଗ ଧୀରେ ଧୀରେ ବଢ଼ିବା ପାଇଁ ଲାଗିବ। ଦିନବେଳା 80ରୁ 90 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ। ତା ସହ ପବନ ବେଗ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗର ଅତି ନିକଟତର ଭୀଷଣ ବାତ୍ୟା ହେଇ ଚାଲିଥିବ, ପବନ ବେଗ ଆହୁରି ଅଧିକ ବଢ଼ିବାରେ ଲାଗିବ। ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହେଁ କି 23 ତାରିଖ ବେଳକୁ 60ରୁ 70 ପବନ ବେଗ ଦିନ ସମୟରେ ରହିବ ଓ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 80ରୁ ଅଧିକ ରହିବ। ମତ୍ସ୍ୟଜୀବୀମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ, ଉପକୂଳକୁ ପଳେଇ ଆସନ୍ତୁ। ଲୋ ଲାଇନ୍ ଏରିଆ, ତଳ ଅଞ୍ଚଳରେ ରହୁଥିବା ଲୋକମାନେ ନିଜକୁ ସୁରକ୍ଷିତ ରଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଆସନ୍ତୁ, କାରଣ ପବନ ଅଧିକ ହେବା ସହ ବର୍ଷା ଅଧିକ ହେବ। ପଶ୍ଚିମବଙ୍ଗ, ଓଡ଼ିଶା ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବରେ ପ୍ରଭାବିତ ହେବ। ହେଲେ ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶା ଅଧିକ ପ୍ରଭାବିତ ହେବ। 24 ତାରିଖ ସକାଳୁ ହିଁ ପବନ ଅଧିକ ବହିବା ଆରମ୍ଭ ହୋଇଯିବ। 90ରୁ 100 ରହିବ ଘଣ୍ଟା ପ୍ରତି ପବନ। ତା ସହ ସନ୍ଧ୍ୟା ସମୟରେ 100ରୁ 110 ରହିବ। ଧୀରେ ଧୀରେ ସ୍ଥଳଭାଗ ଅତିକ୍ରମ କଲା ପରେ ବାତ୍ୟା ଦୁର୍ବଳ ସ୍ଥିତିକୁ ଆସିବ। 25 ତାରିଖ ପୁଣି ଭୀଷଣ ବାତ୍ୟାରୁ ଏହା ବାତ୍ୟା ରୂପକୁ ଆସିକି 25 ତାରିଖ ରାତି ବେଳକୁ ଏହା ଗୋଟେ ଅବପାତ ରୂପକୁ ଆସି ସାରିଥିବ। ତ ସତର୍କ ରୁହନ୍ତୁ, ସରକାର ସଜାଗ ଅଛନ୍ତି। ସୁଶ୍ରୀ, ଆପଣଙ୍କୁ ମୁଁ କହୁଥିଲି କି ବାତ୍ୟାର ପ୍ରଭାବ କ'ଣ ରହିବ ଓ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କ'ଣ ରହିବ।
ନିହାତି ମୌସୁମୀ, ଧନ୍ୟବାଦ ଅଧିକ ସୂଚନା ଦେଉଥିବାରୁ।